ଚାଲିଗଲେ ପ୍ରଖ୍ୟାତ ଲେଖିକା ଗୀତା ମେହେଟ୍ଟା। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ବଡ଼ ଭଉଣୀ ତଥା ଖ୍ୟାତିସମ୍ପନ୍ନ ଲେଖିକା ଗୀତା ମେହେଟ୍ଟା ଆଉ ନାହାନ୍ତି। ଗତକାଲି ସନ୍ଧ୍ୟାରେ ତାଙ୍କ ନୂଆଦିଲ୍ଲୀ ସ୍ଥିତ ବାସଭବନରେ ଶେଷ ନିଶ୍ୱାସ ତ୍ୟାଗ କରିଛନ୍ତି। ତାଙ୍କୁ 80 ବର୍ଷ ବୟସ ହୋଇଥିଲା। ଦୀର୍ଘଦିନ ଧରି ସେ ଅସୁସ୍ଥ ଥିଲେ। ତାଙ୍କ ମୃତ୍ୟୁ ଖବର ପ୍ରଚାରିତ ହେବା ପରେ ବିଭିନ୍ନ ମହଲରେ ଶୋକର ଛାୟା ଖେଳିଯାଇଛି। ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କ ବଡ଼ ଝିଅ ତଥା ବିଶିଷ୍ଟ ସାମ୍ବାଦିକ ଓ ସମ୍ପାଦକ ସନି ମେହେଟ୍ଟାଙ୍କ ପତ୍ନୀ ଗୀତା 1943 ମସିହାରେ ଜନ୍ମଗ୍ରହଣ କରିଥିଲେ। ଭାରତରୁ ପାଠପଢ଼ା ସାରି ସେ କେମ୍ବ୍ରିଜ୍ ବିଶ୍ୱବିଦ୍ୟାଳୟରୁ ଉଚ୍ଚଶିକ୍ଷା ଲାଭ କରିଥିଲେ। 1970 ମସିହାରେ ସେ ଆମେରିକାର ଟେଲିଭିଜନ ଚ୍ୟାନେଲ ଏନ୍ବିସି ପାଇଁ ଯୁଦ୍ଧ ରିପୋର୍ଟିଂ କରିଥିଲେ। ଇଂଲଣ୍ଡ, ୟୁରୋପ, ଆମେରିକା ବିଭିନ୍ନ ଟେଲିଭିଜନ ନେଟୱାର୍କ ପାଇଁ 14ଟି ଟେଲିଭିଜନ ଡକ୍ୟୁମେଣ୍ଟାରୀ କରିଥିଲେ। ବାଂଲାଦେଶ ବିପ୍ଳବକୁ ନେଇ ସେ ଏକ ଫିଲ୍ମ ତିଆରି କରିଥିଲେ, ଯାହା ଭାରତ ସମେତ ବିଦେଶରେ ମଧ୍ୟ ଚହଳ ପକାଇଥିଲା। ଭାରତର ସଂସ୍କୃତି ଓ ଇତିହାସ ଉପରେ ପାଶ୍ଚାତ୍ୟ ଭାବକୁ ନେଇ ସେ ଅନେକ ଗଳ୍ପ ଓ ପ୍ରବନ୍ଧ ଲେଖିଛନ୍ତି। ତାଙ୍କର ପ୍ରଥମ ପୁସ୍ତକ କର୍ମ କୋଲା ମାର୍କେଟିଂ ଦ ମିଷ୍ଟିକ୍ ଇଷ୍ଟ ପ୍ରକାଶ ପାଇଥିଲା। 1989ରେ ଇଂରାଜୀ ଉପନ୍ୟାସ ରାଜ, 1993ରେ କ୍ଷୁଦ୍ରଗଳ୍ପ ସଂକଳନ ଏ ରିଭର ସୂତ୍ର ଓ 1997ରେ ସ୍ନେକ୍ ଆଣ୍ଡ ଲ୍ୟାଡର ଓ 2006ରେ ଶେଷ ପୁସ୍ତକ ଇଟର୍ନାଲ ଗଣେଶ ପ୍ରକାଶ ପାଇଥିଲା। ତାଙ୍କ ପୁସ୍ତକ 21ଟି ଭାଷାରେ ଅନୁବାଦ ହୋଇଛି। ୟୁରୋପ, ଆମେରିକା, ଭାରତ ଓ ଏହାର ସର୍ବାଧିକ ବିକ୍ରି ହୋଇଥିବା ବହି ତାଲିକାରେ ରହିଥିଲା। ସେ ଦିଲ୍ଲୀ ସମେତ ଆମେରିକା ଓ ଲଣ୍ଡନରେ ମଧ୍ୟ ରହୁଥିଲେ। 2019ରେ କେନ୍ଦ୍ର ସରକାର ତାଙ୍କୁ ପଦ୍ମ ପୁରସ୍କାର ଦେବାକୁ ଘୋଷଣା କରିଥିଲେ, କିନ୍ତୁ ଗୀତା ଏହାକୁ ବିନମ୍ରତାର ସହ ପ୍ରତ୍ୟାଖ୍ୟାନ କରିଥିଲେ। ନିର୍ବାଚନ ପୂର୍ବରୁ ଏହି ପୁରସ୍କାର ଗ୍ରହଣ କଲେ ଏହା ଭୁଲ ବାର୍ତ୍ତା ଦେବ ବୋଲି କହିଥିଲେ। ପୁରସ୍କାର ଗ୍ରହଣ କରିବା ସମୟ ଏବେ ଠିକ୍ ନୁହେଁ ବୋଲି ଦର୍ଶାଇ ଏହାକୁ ଗ୍ରହଣ କରିବାକୁ ମନା କରିଦେଇଥିଲେ। ସେ ସମୟରେ ସେ ଜାତୀୟ ଗଣମାଧ୍ୟମରେ ଚର୍ଚ୍ଚାକୁ ଆସିଥିଲେ। 1965 ମସିହାରେ ସେ ଆମେରିକାର ପ୍ରତିଷ୍ଠିତ ଓ ପ୍ରଭାବଶାଳୀ ପ୍ରକାଶନ ସଂସ୍ଥା ଆଲଫର୍ଡ ଏ ନଫର ମୁଖ୍ୟ ଅଜୟ ସିଂ ମେହେଟ୍ଟାଙ୍କ ସହ ବିବାହ ବନ୍ଧନରେ ବାନ୍ଧି ହୋଇଥିଲେ। ପୁଅ ଆଦିତ୍ୟ ସିଂ ମେହେଟ୍ଟା ତାଙ୍କର ଏକମାତ୍ର ଦାୟାଦ। 2019ରେ ତାଙ୍କ ସ୍ୱାମୀ ସନ୍ନି ପ୍ରାଣ ହରାଇଥିଲେ। Bureau report, news Lopita.